ଆଶାକର୍ମୀମାନଙ୍କର ରଣହୁଙ୍କାର। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ଆଶାକର୍ମୀ ଯେଉଁମାନେ ଅଛନ୍ତି ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀମାନଙ୍କର ଆଜି ରଣହୁଙ୍କାର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ଦେଖାଇପାରିବି, ବୁଲେଇ ଦେଖାଇବାକୁ ଚାହୁଁଛି। ଏଠି ଆଶାକର୍ମୀମାନଙ୍କ ରଣହୁଙ୍କାର ଦେଖିବାକୁ ମିଳିଛି। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛି। ଏହାକୁ ନେଇ 9 ଦଫା ଦାବିରେ ବିଭିନ୍ନ ଦାବିରେ ମଧ୍ୟ ରହିଛି, ଯେଉଁଠିକି ଆଶାକର୍ମୀମାନେ ନିଜ ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଏହା ସହିତ 9 ଦଫା ଦାବି ଧରିଛନ୍ତି। ଯଦି ଦାବି ପୂରଣ ନ ହୁଏ ତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି।
ଆମେ ଆଜି 9 ଦଫା ଦାବି ନେଇ ଧାରଣା କରୁଛୁ ଯେ ଦୀର୍ଘ 16 ବର୍ଷ ହେଲାଣି ଆଶାକର୍ମୀମାନେ ଖଟୁଛନ୍ତି, ଅଗାଧ ପରିଶ୍ରମ କରୁଛନ୍ତି। ଯେହେତୁ ସରକାର ବିଗତ ଦିନରେ ଯେଉଁ ଠିକା ଶ୍ରମିକ ଉଚ୍ଛେଦ କଲେ, ଆମର NHMର ଲାଷ୍ଟ କର୍ମଚାରୀ ହିସାବରେ ହେଉଛନ୍ତି ଆଶାକର୍ମୀ। ଏମାନଙ୍କର କେଉଁ ମାନ୍ୟତା ଏମାନଙ୍କୁ ଦିଆଯାଉଛି? ସରକାର ଆଶାକର୍ମୀମାନଙ୍କ ପାଇଁ କେଉଁ ମାନ୍ୟତା ରଖିଛନ୍ତି, ଆମେ ସେଇଟା ସରକାରଙ୍କଠାରୁ ଜାଣିବାକୁ ଚାହୁଁଛୁ। ତା ଫଳରେ ଯେତେବେଳେ ଝାଡ଼ୁଦାର କତୁରୁ ଆରମ୍ଭ କରି ସରକାର ସମସ୍ତଙ୍କ ପାଇଁ କିଛି କଲେ, ମୋ ଆଶା ଭଉଣୀମାନଙ୍କ ପାଇଁ ଯେହେତୁ କିଛି ନହେଲା, ଆମେ ସିଦ୍ଧାନ୍ତ କରିଛୁ ବିଗତ ଦିନରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଚଳ କରିବୁ। ଯେ ପର୍ଯ୍ୟନ୍ତ ସରକାର ଆମ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଚଳ କରି ରଖିବୁ। ବିଗତ ଦିନରେ ଆମେ ଏମିତି ଜୋରଦାର ଏ ରାଜରାସ୍ତାକୁ ଓହ୍ଲେଇକିରି ରାଜରାସ୍ତାରେ ବସି ରହିବୁ। ତୃତୀୟ କଥା ହେଲା, ଆମେ ଯେଉଁ 9 ଦଫା ଦାବି ରଖିଛୁ, ଆମର ପ୍ରଥମ ଦାବି ହେଉଛି ସମସ୍ତ ଆଶାକର୍ମୀମାନଙ୍କୁ ସ୍ଥାୟୀ ମାନ୍ୟତା ଦିଆଯାଉ। ଦ୍ୱିତୀୟରେ ମାସିକ ବେତନ 26,000 ଦିଆଯାଉ। ତୃତୀୟ ଦଫା ଦାବି ରଖିଛୁ ଯେ ପ୍ରତି ଗ୍ରାମରେ ଗୋଟେ ଗୋଟେ ଆଶା ଗୃହ କରାଯାଉ, କାହିଁକିନା ଆମେ ହଇରାଣ ହେଉଛୁ ଔଷଧପତ୍ର ରଖିବା ପାଇଁ। ଯେକୌଣସି ଔଷଧପତ୍ର ଆମ ଘରେ ରଖିକିରି ଆମେ କାହାକୁ ସେବା ସଂସ୍ଥା କରିପାରୁନୁ, ଯେହେତୁ ଆମ ଘରେ ଆମେ ଗୋଟେ ପରିବାରରେ ରହୁଛୁ, ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି। ସେଥିପାଇଁ ଆମକୁ ପ୍ରତି ଗ୍ରାମରେ ଗୋଟେ ଗୋଟେ ଆଶା ଗୃହ କରାଯାଉ। ମାସିକ ବେତନ ଆମର 26,000 ଦିଆଯାଉ। ଯେଉଁ ସରକାର ଦେଉଛନ୍ତି ଯେ ପ୍ରତ୍ୟେକ ଇନସେଣ୍ଟିଭରେ ଯେଉଁ 3500 ରଖିଲେ, ତାକୁ ବୃଦ୍ଧି କରି 4750 କଲେ, ଆମର ଏମିତି ଇନସେଣ୍ଟିଭ ହିସାବରେ ଆମକୁ ନ ଦିଆଯାଉ, ଆମକୁ ମାସିକ ବେତନ 26,000 ଦିଆଯାଉ। କିନ୍ତୁ ଆମେ ଏଇଟା କହୁନୁ, ସରକାରଙ୍କ ନିୟମ ଅନୁସାରେ ଦୈନିକ 500 ଟଙ୍କା ହିସାବରେ ଆମର ମାସିକ ବେତନ ଆମେ 26,000 ରଖିଛୁ। ସରକାର ଆମେ କେଉଁ କେଉଁ କାମ କରୁଛୁ, ଆମେ କ'ଣ ନ କରୁଛୁ? ଗୋଟେ ଡକ୍ଟର ଯାହା ନ କରୁଛି, ମୋ ଆଶା ଭଉଣୀମାନେ ସେଇଆ କରୁଛନ୍ତି। ଗୋଟେ ଡକ୍ଟର ଯେତିକି ଡେଲିଭରି ନ କରିପାରିବ, ମୋ ଆଶା ଭଉଣୀମାନେ ସେତିକି କରିପାରିବେ। ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଏ ପକ୍ଷରେ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ ନ କଲେ ଆସନ୍ତା 27 ତାରିଖ ଠାରୁ ଆମର ବ୍ୟକ୍ତିଗତ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଆଶାକର୍ମୀ ହିସାବରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଗଠନ ତରଫରୁ ଆମେ ଚେତାବନୀ ଦେଉଛୁ, ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଚଳ କରିବୁ।
ଆଜି ଆମେ ଯେଉଁ 10 ଦଫା ଦାବି ନେଇ ଏଠି ଉପସ୍ଥିତ ହେଇଛୁ, ସେଠୁ ପ୍ରଥମ ଦାବି ଆମର ହେଲା ଯେ ଆମର ସରକାରୀ ମାନ୍ୟତା ଆମର ଦାବି। ଆମର ଠିକା କର୍ମଚାରୀ ସମସ୍ତଙ୍କୁ ଦରମା ହେଉଛି, କିନ୍ତୁ ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି। ପ୍ରଥମ ଆମର ସେଇଟା ପେନସନ୍ ଆଉ ଆମର ପ୍ରମୋସନ୍ ଆମର ଦାବି ଦ୍ୱିତୀୟରେ। ତୃତୀୟରେ ଆମ ଗାଁରେ ଆମେ କାମ କଲାବେଳେ ନିଶ୍ଚିନ୍ତ ଅସୁବିଧା ହେଉଛି, ସ୍କୁଲ ଅଙ୍ଗନବାଡ଼ିରେ ସୁବିଧା ନାହିଁ, ତେଣୁକରି ଆମର ଗୋଟେ ଆଶା ଗୃହ ଦରକାର ପ୍ରତି ଗାଁରେ ଆଶା ଭଉଣୀଙ୍କୁ। ଆମର ସବୁବେଳେ ଦରକାର କି ଆମର ମାସିକ ବେତନ, ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆଉ ଏତିକି ଆମେ 16 ବର୍ଷ ହେଲା କାମ କଲୁଣୁ, ସରକାର କିଛି ଆମକୁ ସୁବିଧା ଦେଇନାହାନ୍ତି। କିଛିଟା କାମ ରଖିଛନ୍ତି ଆମର ଇନସେଣ୍ଟିଭ, ସେଇ ଇନସେଣ୍ଟିଭ ଅନୁସାରେ ହିଁ ପଇସା ଦେଉଛନ୍ତି। ସ୍ଥାୟୀ ନିଯୁକ୍ତି କଲା କିନ୍ତୁ ଆମକୁ ନାହିଁ। ଆମର ସେଇଟା ଆଜି ପ୍ରଥମ ମୁଖ୍ୟ କଥା ଯେ ଆମେ ସ୍ଥାୟୀ ନିଯୁକ୍ତି ଆମର ଦାବି। ନିଶ୍ଚିନ୍ତ ଶୁଣେ, ନ ଶୁଣିଲେ ଆମେ ଆଗାମୀ ଦିନରେ ଲଢ଼େଇ କରିବୁ, ଏମିତି ଦୀର୍ଘ ଦିନ ଧରି ବସି ରହିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।